ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା କାମକୁ ଯାଉଛି, କାରଣ ଗୋଟେ ଜାଗାରେ ତାର ମାର ସବୁ ଓଳିକି ପଡ଼ିଛି। ତ ସେଠି ମୋତେ କଲ୍ ଆସିଥିଲା, ତ ମୁଁ ଯାଇକି ଦେଖିଲି କି ସବୁ ତାର ମାର ସବୁ ଓଳିକି ପଡ଼ିଛି, କାରଣ ତାଙ୍କର ସବୁ ଡାଳ ମାଳ ସବୁ କାଟିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି ଘରକୁ। ଫେର ଘରୁ ହେଇକି ଯିମି ମୁଁ ପାଣି ଘରକୁ, କାରଣ ଟିକେ କାମ ଅଛି। ତ ଦେଖିପାରୁଥିବେ, ମୁଁ ଏଇନା ଯାଉଛି ପାଣି ଘରକୁ ଚାଲି ଚାଲିକା, କାରଣ ସାଇକେଲଟା ଘରେ ରଖିଦେନି, ଆଉ ଗାଡ଼ି ତ ନାହିଁ ଜାଣିଛନ୍ତି। ତ ମୁଁ ଏଇ ପହଞ୍ଚିଗଲି ପାଣି ଘର। ତ ପାଣି କ'ଣ ପାଇଁ ଚାଲୁନି ତା ଦେଖିବା ପାଇଁ। ତ ମୁଁ ଆସିକି ଦେଖିଲି କି ଲାଇନ୍ଟା ତ ଥିଲା, କିନ୍ତୁ ପାଣି ଚାଲୁନଥିଲା। ତ ମୁଁ ଯାଇକି ଫେର ଚାବି ଘରୁ ନେଇକି ଆସିଥିଲି। ତ ଦେଖିଲି, ଖୋଲିଲି, ତ ଦେଖିଲା ବେଳକୁ ସବୁ ମିଟର ସବୁ ପଡ଼ିଯାଇଛି। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି, ତାପରେ ତାକୁ ଉପରକୁ ଟେକିଦେଲି। ତ ଦେଖିପାରୁଥିବେ, ଟ୍ୟୁବ୍ ଗୋଟେ ଗ୍ରୀନ୍, ଦୁଇଟା ଗ୍ରୀନ୍, ଗୋଟେ ରେଡ଼୍ ରହିଛି, କାରଣ ପାଣି ଚାଲିବନି। ତ ମୁଁ ସେଟାକୁ ତଳକୁ କରିଦେଇକି ଫେର ଉପରକୁ କଲି, ତ ତାର ଚାଲିଲା। ଅଟୋମେଟିକ୍ କରିଦେଲି, ତ ଚାଲିଲା ତାର। ତ ତାର ଅଟୋମେଟିକ୍, ମାନେ ତାର ଅଟୋମେଟିକ୍ ତାର ବନ୍ଦ ହେଇଯିବ, ଚାଲିବ। ତ ସେଠୁ ଫେର କାମ ସାରିକି ମୁଁ ଫେର ଚାଲିଲି ଘରକୁ। ତ ଦେଖିପାରୁଥିବେ, ଆମ ପାଣି ଘରର ଅବସ୍ଥା କେମିତି ଅଛି, ପୁରା ଖରାପ ହେଇଗଲାଣି, ବର୍ଷା ଇଏରେ ସବୁ ଖରାପ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ସାଇକେଲଟାକୁ ଏଇଠି ରଖି ଯାଇଥିଲି। ତ ଫେର ମୁଁ ଯିମି କାମକୁ। ତ କାମ ପାଖରେ ଆସିକି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ମୁଁ ସାଇକେଲ ଚଲେଇକି ଆଇଲି, ତ ସେଥିପାଇଁ ଝାଳମାଳ ହେଇଯାଇଛି। ତ ଦେଖିପାରୁଥିବେ, ବହୁତ କଷ୍ଟରେ ଫେର ଯାଇକି ଉପରେ ଯାଇକି ଚଢ଼ିକି ସବୁ କାମ ଦାମ କରିକି ଆସିଲି। ତ ସେଠୁ କାମ ସାରିକି ଫେର ଏଠିକି ପଳେଇ ଆଇଲି, କାରଣ ୟାଙ୍କର ତାରଟା ପ୍ରୋବ୍ଲେମ୍ ଥିଲା। ତ ତାରଟାକୁ ଫେର କାଟିକି ପୁରା ଜଏଣ୍ଟ କଲି। ତ ଦେଖିପାରୁଥିବେ, ତାର ସବୁ କାଟାକୁଟି ହେଇଛି। ତ ଫେର ମୁଁ ଯାଇକି ଘରକୁ ଗଲି ତାର ଆଣିବା ପାଇଁ, ଗୋଟେ ନୂଆ ତାର ନେଇକି ଆସିବା ପାଇଁ। ତ ଫେର ଦେଖିପାରୁଥିବେ, ଗଲାବେଳେ ଦେଖିପାରୁଥିବେ, ଏଠି ଗୋଟେ ନୂଆ କ୍ଲବ୍ ହେଇଛି, ମା ମାଟି କ୍ଲବ୍। ତ ଦେଖିପାରୁଥିବେ, ଏଇଟା ହେଲା ଗଣେଶ ପୂଜା ହେବ, ଗଣେଶ ପୂଜା ଅଛି ଏଇ ମାସ ଲାଷ୍ଟ ଆଡ଼କୁ। ତ ଲାଗୁଛି ତ ଆଜି ବର୍ଷା ହେବ ବୋଲି। ତ ଦେଖିବା କାମଟା ବି କେମିତି କରିବା ଦେଖିବା। ତ ମୁଁ ଫେର ଘରୁ ଯାଇକି ଫେର ତାରଟା ନେଇକି ଆସିଲି। ଗୋଟେ ଦେଖନ୍ତୁ, ନୂଆ ତାର ନେଇକି ଯାଉଛି। ତ ମୁଁ ଏବେ ବ୍ଲକ୍ ଛକ ପାଖାପାଖି ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ସବୁ ମୋ ଭାଇ ତାର କଲେଜରୁ ଆଇଲା, ଚାଲି ଚାଲିକା ଚାଲିଛି, ଆଉ ମୁଁ ମୋର କାମକୁ ଯାଉଛି। ମୁଁ ବି କଲେଜ ଯାଇନାହିଁ ବହୁତ ଦିନ ହେଲାଣି, କାରଣ କାମ ଅଛି ଆଉ ମୋ ଗାଡ଼ି ବି ନାହିଁ, ଗାଡ଼ିଟା ଖରାପ ହେଇଛି। ତ ସେଥିପାଇଁ ମୁଁ ଯେଉଁଠି ଏବେ କାମ କରୁଥିଲି, ତ ସେପଟେ ଜଣଙ୍କର ଘର କ'ଣ ହେଇଥିଲା, ତ ମୁଁ ସେଟା ପରେ ଦେଖିତେ ଚାଲିଗଲି। ତ ଦେଖିପାରୁଥିବେ, ତାଙ୍କ ଟିଭିର ସେମାନେ ଗାର ଗୋଟେ ପଡ଼ୁଛି, ଆଉ ଗୋଟେ ଦେଖନ୍ତୁ ଉପରେ ମାନେ ଗ୍ଲେଜ୍ କରୁଛି। ତ ସେଟା ଆମ ଟିଭି ବାଲାକୁ ପଚାରିଲି, ତ ସେ କହିଲେ କି ଏଇଟା ଟିଭିର ପ୍ରୋବ୍ଲେମ୍ ଅଛି ଯେ ଗାରଟା, ଆଉ ଯେ ଗ୍ଲେଜ୍ କରୁଛି ଉପରେ ସେଟା ହେଲା ଆମ ପ୍ରୋବ୍ଲେମ୍। ତ ମୁଁ ଯାଇକି ଆଉ କେତେବେଳେ ଯାଇକି ସେଇଟା କାମ କରାହେବ, କାରଣ ସେଟା ସବୁ ଖରାପ ହେଇଯାଇଛି କି କ'ଣ ଦେଖିବା, କୋଡ଼୍ ମୋଡ଼୍ ସବୁ ଚେକ୍ କରିବା। ତ ସେତେବେଳେ ଫେର ମୁଁ ଆଉ ଜଣଙ୍କ ଘରୁ ପଳେଇ ଆଇଲି ବକ୍ସ ଲଗେଇବା ପାଇଁ। ତ ଦେଖିପାରୁଥିବେ, ଏଇଟା କେତେ ବଡ଼ ଟିଭିଟା। ତ ଏଇଠି ମୁଁ ଫେର ବକ୍ସଟାକୁ ଲଗେଇଦେଲି, କାରଣ ସାର୍ଙ୍କ ପୁଅ ଆସିବେ। ତ ପୁଅ ଆର୍ମିରେ ଅଛନ୍ତି ଆଉ ସାର୍ ବି ଥିଲେ ଆର୍ମି। ତ ସେ ଆଜି ଆସିବେ, କାରଣ ହେଲା ତାଙ୍କ ମାଆଙ୍କର ବର୍ଷିକା। ତ ସେ ସେଥିପାଇଁ ଆମ ଟିଭି ଦେଖନ୍ତି। ତ ସେଟଅପ୍ ବକ୍ସ କହିଥିଲେ ଆଣିବା ପାଇଁ, ତ ମୁଁ ସେଠି ବି ନେଇକି ପଳେଇ ଆସିଲି। ତ ଦେଖିବା ଯେ ଅନ୍ ହେଉଛି। ତ ଦେଖିପାରୁଥିବେ, ଏଇଟା ଆଣ୍ଡ୍ରଏଡ଼୍ ଟିଭି, ମାନେ ସ୍ମାର୍ଟ ଟିଭି, ସେଥିପାଇଁ ଟିକେ କ'ଣ କୁହନ୍ତୁ ନା ଲେଟ୍ ହେଉଛି। ତାପରେ ସେଇଟା ଅନ୍ ହେବ, ତାପରେ ଫଙ୍କସନ୍ ବହୁତ ଅଛି। ତାପରେ ମୁଁ ଏଠି ଦେଖିପାରୁଥିବେ, ତାର HDMI option ଆସିଗଲା। ତ ଏଇଟା HDMIରେ ଚାଲିବ। ତ ଦେଖିପାରୁଥିବେ, ଆମ ଟିଭି GTPL ଇଏରେ ବି ଆସିଯାଇଛି। ତ ଏଇଟା ଆସିଲା ପରେ ମୁଁ ସେଇଟା ପଇସା ପକେଇମି। ତ କିଛି ସମୟ ପରେ ମୁଁ ପଇସା ପକେଇଦେଲି। ତ ଦେଖିପାରୁଥିବେ, ଆସିଗଲା ତାର ସବୁ ଚ୍ୟାନେଲ୍ ଗା। ଆମର ସବୁ ଫୁଲ୍ ପ୍ୟାକ୍ ଅଛି ଆଉ ହାଫ୍ ପ୍ୟାକ୍ ଗୋଟେ ଅଛି, FTF pack ଅଛି। ତ ସେଇଟା ଆପଣ ପକେଇ ପାରିବେ। ଇଏ ସାର୍ ପକେଇଛନ୍ତି ହେଲା ଫୁଲ୍ ପ୍ୟାକ୍, ଯେଉଁଟା 280 ଅଛି ଏବେ। ତ ଦେଖିପାରୁଥିବେ, ବହୁତ ମାନେ ଏଇଟା ସବୁ ଆସିବ ଏଟାର। ତ ଏଠି ମୁଁ ପଇସା ପକେଇ ଦେଇକି ଫେରେ ପଳେଇ ଯିବି କାମକୁ। ତ ମୁଁ ଫେରେ ଆସିକି ଫେରେ ଗାଡ଼ି ପାଖରେ ପହଞ୍ଚିଗଲିଣି, କାରଣ ମୁଁ ଫେର ସେଠିକି ଯିବି। ତ ଏଇଟା ଆପଣମାନେ କୁହନ୍ତୁ, ଏଇଟା କି ହସ୍ପିଟାଲ? କାରଣ ମୁଁ ପ୍ରିଭିୟସ୍ ମାନେ ଭିଡ଼ିଓରେ ସବୁ କହିଥିଲି ଏଇଟା କ'ଣ। ତ ଏଇଟା ମୋତେ ନିହାତି କମେଣ୍ଟରେ ଜଣାଇବେ ଏଇଟା କ'ଣ ବୋଲି। ତ ଏଇଠି ଆମର କାମ ହେବ। ତ ଦେଖିପାରୁଥିବେ, ସବୁ ତାର ମାର ସବୁ କାଟି କୁଟା ଦେଇଛି। ମୁଁ ଆଉ ତାର ସେଠି ଗଛ ରଖିଦେଇଛି। ତ ଦେଖିପାରୁଥିବେ, ମୁଁ ଏଇଟା ଜଏଣ୍ଟ ମାରିଦେଲି, ଆଉ ଏଠି ଗୋଟେ ଜଏଣ୍ଟ ମାରିଲି, ସେଠି ଗୋଟେ ଜଏଣ୍ଟ ମାରିଲି। ଏଠି ୟାଙ୍କର ତାରର ହେଲା 14 ମିଟର ତାର ଯାଇଛି। ତ 14 ମିଟର ତାର ହେଲା 140 ଅଛି ଏବେ।
ତ ସାଙ୍ଗେ ସାଙ୍ଗେ ମୁଁ ଆହୁରି ଯାକୁ ପଳେଇ ଆସିଲି, କାରଣ ସେଠି ହେଲେ ଆସୁନାହିଁ ତ ସିଗ୍ନାଲ୍ କମ୍ କି ନାହିଁ ସେ ଦେଖିବା ପାଇଁ ପଳେଇ ଆସିଲି। ତ ସେଟା ସେ ଖୁଣ୍ଟରେ ଥିଲା, ତ ମୁଁ ଏ ଖୁଣ୍ଟିକୁ ପଳେଇ ଆସିଲି, କାରଣ ତାଙ୍କ ଦେଖିଲା ବେଳକୁ ତାଙ୍କ ସିଗ୍ନାଲଟା କମିଯାଇଛି। ତ ଏଠି ମୁଁ କାମ ଦାମ ସାରି ଦେଇକି ମୁଁ ଫେର ପଳେଇଲି ଟିଉସନକୁ, କାରଣ ଆଜି ମୁଁ ସାଇକେଲରେ ଯିବି ଟିଉସନ୍। ତ 2 ଦିନ ହେଲାଣି ମୁଁ ସାଇକେଲରେ ଯାଉଛି ଟିଉସନ୍, ତ ବହୁତ ପରିଶ୍ରମ ହେଉଛି। ତ ମୁଁ ଏବେ ବଡ଼ପୁଲ ପାଖରେ ଆଗେ ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ମୁଁ ଏଇନା ଟିଉସନ୍ ଚାଲିଛି। ମୁଁ ବଡ଼ ପୁଲକୁ ମୁଁ କହୁଥିଲି ହେଲା ଚିଡ଼ିଆ ଫୁଲ, ତ ସେଇଟା ମୋତେ କ୍ଷମା କରିଦେବେ। ତ ମୁଁ ଏବେ ମନ୍ଦିର ଛକ ପାଖାପାଖି ପହଞ୍ଚି ଗଲିଣି, କାରଣ ମୁଁ ଧୀରେ ଧୀରେ ଚାଲିଛି। ତ ଦେଖିବା, ଟିକେ ଲେଟ୍ ହେଇଗଲାଣି। 5ଟା ବେଳେ ମୋର କମ୍ପ୍ୟୁଟର କ୍ଲାସ୍, ମୁଁ 5ଟା 10ରେ ଆସିକି ପହଞ୍ଚିଲିଣି। ତ ଦେଖିପାରୁଥିବେ ସବୁ, ଏଇଟା ଆମ ଏପଟେ ଗଳିଟା ହେଲା ଆମର ଅରବିନ୍ଦ ସ୍କୁଲକୁ ଗଳି। ତ ମୁଁ ଆସିକି ଫେର କଲେଜ ପାଖରେ, ଟ୍ୟୁସନ୍ ପାଖାପାଖି ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ସାଇକେଲଟା ରଖି ମୁଁ କ୍ଲାସ୍ କରିକି ଫେର ପଳେଇ ଆଇଲି, କାରଣ ଫେର ମୁଁ ଫେର ଏଠୁ ଗଲେ ଫେର କାମକୁ ଯିମି, କାରଣ କଲ୍ ଆସିଥିଲା ଲୋକଙ୍କର। ତ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଆସିକି ଦେଖିଲା ବେଳକୁ ନାନା ତାର ପାସ୍ତା ତିଆରି କରୁଛୁ। ତ ଦେଖିପାରୁଥିବେ, ସବୁ ତା ପାସ୍ତା ସବୁ ରଖିଛି। ସେ ସବୁ ମସଲା ବିଲାତି ତାର କଡ଼େଇ କରିକି ରାନ୍ଧୁଛି। ତ ମୁଁ ଏଇନା ଯିମି ରେମୁଣା। ତ ଏଟା ଭିଡ଼ିଓ କରିହେବନି। ଦେଖିପାରୁଥିବେ, ପୁରା ପୁରା ମସଲାଟାକୁ ଘାଣ୍ଟା ହେଉଛି, କାରଣ ତାକୁ ପୁରା ବଢ଼ିଆରେ କରିଦେଇକି ପାସ୍ତାଟା ତିଆରି ହେବ। ତ ସ୍ୱାଦ ଅନୁସାରେ ସବୁ ଲୁଣ ହଳଦୀ ସବୁ ପକେଇଲେ। ତ ମୋ ଭଉଣୀ ଯାଇକି ତାକୁ ରାନ୍ଧୁଥିଲା। ତ ଆମେ ଫେର ରେମୁଣା ଚାଲିଗଲୁ, କାରଣ ତାଲା ଆନତେ ଯିବା। ତ ଦେଖିପାରୁଥିବେ, ଫେର ମୋ ଭାଇ ତାର ଚାଲିଛି ପଛପଟେ। ତ ମୁଁ ଗାଡ଼ି ଚଲେଇମି, ତ ସୁଟ୍ ଭଲସେ କରିହେବନି। ତ ଦେଖିପାରୁଥିବେ, ପଛପଟେ ଭାଇ ବସିଛି, ତ ମୁଁ ଆଗରେ ବସିଛି। ତ ଦେଖିପାରୁ, ଆଜି ବହୁତ ବର୍ଷା ହେଇଥିଲା। ଦେଖିପାରୁଥିବେ, ପାଣି ମାଣି ସବୁ ଜମିକି ରହିଛି। ଏଇଟା ଆମ କଲେଜ ଛକ। କଲେଜ ଛକରେ ଦେଖିପାରୁଥିବେ, ଏଇଠି ସବୁ ଆମ ଦୋକାନ ଏପଟରେ ସବୁ ଥାଏ, ମାନେ ଛକରେ ସବୁ ଗୋଟେ ଦୋକାନ ଥାଏ ନା, ଏଠି ସବୁ ଦୋକାନ ଅଛି। ତ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁଣି ତାଲା ଦୋକାନ ପାଖାପାଖି। ତ ଭାଇ ତାର ତାଲା ବାଲାକୁ କଲ୍ କରିକି ଡାକିଛି। ତ ତାଲା ଫେର କିଣିଲେ ତିନିଟା କି ଚାରିଟା, ତ ଆଣିକି ଫେର ଆମେ ଦୋକାନରେ ପକେଇଦେଲେ। କାରଣ ଦେଖିପାରୁଥିବେ, ଫେର ଆମେ ଘରକୁ ଯିବା।